Hello everyone, welcome back to the session. ଜଲ୍ଦି ଜଲ୍ଦି ସମସ୍ତେ ପଳେଇ ଆସ, and this is today's 5 PM session, ଯେଉଁଥିରେ କି ମୁଁ ତୁମମାନଙ୍କର ଆଜି OSSC CGL ର ପ୍ରାକ୍ଟିସ୍ କ୍ଲାସ୍ ରଖିଛି। Okay, as per you know, ତୁମମାନେ ଅଲରେଡ଼ି ସେସନ୍ ଜଏନ୍ କରିକି ଦେଖିକି କିଛି ଟାଇମ୍ ପରେ ଏହା କ୍ଲିୟର ହେଇଯିବ କି ଚલો ଏଇଟା ଆଜି ରେକର୍ଡେଡ଼ କ୍ଲାସ୍ ଏଠି ପ୍ରୋଭାଇଡ଼ ହେଉଛି। ବଟ୍ ଷ୍ଟିଲ୍ ଯେଉଁଟା ମର୍ଣ୍ଣିଂ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି, ସେମ୍ ଜିନିଷ ମୁଁ ତୁମକୁ କହିବି କି please kindly go through each and every question. ଠିକ୍ ଅଛି, ପ୍ରତି କ୍ୱେଶ୍ଚିନ୍ ସମସ୍ତେ ସଲ୍ଭ କର ଆଣ୍ଡ ଯେଉଁ କ୍ୱେଶ୍ଚିନ୍ରେ ଅଟକୁଛ, କମେଣ୍ଟ ସେକ୍ସନରେ ଲେଟ୍ ମି ନୋ କି କେଉଁ କ୍ୱେଶ୍ଚିନ୍ରେ ତୁମକୁ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି। ଓକେ, କ୍ଲିୟର ହେଲା ସମସ୍ତେ? So now first of all, ତମମାନଙ୍କୁ ଯଦି ଟେକ୍ନିକାଲି କିଛି ଇସ୍ୟୁ ହେବ, ଓକେ, ଲାଇକ୍ ତମମାନଙ୍କୁ ଯଦି ଭଏସ୍ କ୍ଲିୟର ରହିବନି, ଦେନ୍ ଲେଟ୍ ମି ନୋ। ଯଦି ତୁମମାନଙ୍କୁ ବୋର୍ଡ଼ କ୍ଲିୟରଲି ଭିଜିବଲ୍ ହେବନି, ଦେନ୍ ଲେଟ୍ ମି ନୋ। ଠିକ୍ ଅଛି, ଭଏସ୍ ୟା ବୋର୍ଡ଼ ଯେତେବେଳେ ବି ପ୍ରୋବ୍ଲେମ୍ ଯାହା ହେବ, ତୁମେ କମେଣ୍ଟ ସେକ୍ସନରେ କାଇଣ୍ଡଲି କହିବ, ଯେଉଁଟାକି ମୁଁ କମିଂ କ୍ଲାସ୍ ଅନୱାର୍ଡ଼ସ୍ ତାକୁ ଠିକ୍ କରିବି। ଓକେ, ସୋ ତମମାନେ ପ୍ଲିଜ୍ ଟେଲିଗ୍ରାମ ଗ୍ରୁପ୍ ସମସ୍ତେ ଜଏନ୍ କରିଯିବ। ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଗ୍ରୁପ୍ ସମସ୍ତେ ଜଏନ୍ କରିଯିବ, ସୋ that ଯାହା ବି ଡେଲି ସେଡ୍ୟୁଲ୍ ତୁମର ରହୁଛି, ଡେଲି କ୍ଲାସେସ୍ର ସେଡ୍ୟୁଲ୍ ରହୁଛି, ତାକୁ ତୁମେ ପାଇଯିବ ଆଣ୍ଡ କ୍ଲାସେସ୍ର PDF ଯାହା ବି ରହୁଛି, ତାକୁ ବି ତୁମେମାନେ ପାଇଯିବ। Okay, so without any further delay, ଯଦି କିଏ ତୁମମାନଙ୍କ ଭିତରୁ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନ, କାଇଣ୍ଡଲି ଜଏନ୍ କରିଯିବ। Okay, and this is the first question for you all on screen. ମୁଁ ଯେତିକି ସମୟ ସାଇଲେଣ୍ଟ ରହିବି, ସେତିକି ସମୟରେ ତୁମମାନେ କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। କ୍ୱେଶ୍ଚିନ୍ ସଲ୍ଭ କଲା ପରେ ମୋ ଆନ୍ସର ସହିତ ତୁମମାନଙ୍କୁ ଆନ୍ସର ମ୍ୟାଚ୍ କରିବାର ଅଛି। Okay, excuse me. So mathematical operation ର ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଥିରେ ତୁମକୁ ବଡମାସ୍ ରୁଲ୍ ଇମ୍ପ୍ଲିମେଣ୍ଟ କରିକି each and every question solve କରିବାର ଅଛି। Okay, so I wish ତମମାନେ କ୍ୱେଶ୍ଚିନ୍ ସଲ୍ଭ କରିଦେଲଣି ଆଣ୍ଡ ତୁମକୁ ମନେ ରଖିବାର ଅଛି କି ବଡମାସ୍ ରୁଲ୍ ଇମ୍ପ୍ଲିମେଣ୍ଟ କରିକି ବି କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। So this is 124, then is 4, then is your 86, then is your 2, then 61, then 17, then 3. First ମୋର କ'ଣ ପଡ଼ିଛି? ଫର୍ଷ୍ଟ D ଲେଖା ହେଇଛି, so D for division. Okay, and 4 ପରେ C ଲେଖା ହେଇଛି and C for minus, and ପୁଣି D ଅଛି, D for division, then ତମମାନଙ୍କର A ଅଛି, A for addition, then ତମମାନଙ୍କର ଆଉ ଗୋଟେ A ଅଛି, A for addition, and ତାପରେ ଗୋଟେ B ଅଛି and B for multiplication. So let's solve it. Okay, ଇଏ ହେଇଗଲା ତୁମର 31 minus 86 by 2, that is your 43. Okay, I think 31 minus 43 plus 61, this one is a 61 plus 51. Okay, this one ତ ଇଏ ହେଇଗଲା ତୁମର କେତେ ହେଇଯାଉଛି ଦେଖିଲ, 31 plus 61, ଇଏ ହେଇଗଲା ତୁମର 6 3 9, 92 plus 51 ହେଇଯିବ ତୁମର କେତେ, 92 plus 51 minus 43। ତ ଇଏ ହେଇଯାଉଛି ତୁମର 3 9 5 143 minus 43। Okay, 14 ରୁ 4 ଗଲେ ତୁମର କେତେ ହେଇଯାଉଛି, 14 ରୁ 4 ଗଲେ 10 and 3 ରୁ 3 ଗଲେ 0। So answer is option number 1, that is your 100.
Option number 100 ହେଉଛି answer. Okay, so I wish ସମସ୍ତଙ୍କର option number 100 answer ଆସିଥିବ। Okay, moving to question number 2. Question number 2 is here on your screen. Kindly solve କର ସମସ୍ତେ and let me know what's the answer. ସମସ୍ତେ solve କର and answer କ'ଣ ମତେ ସମସ୍ତେ ଜଣାଅ। Alphabet series ଟେ ଅଛି। Okay, so let's check. ତମକୁ question ଏଠି କ'ଣ ଦିଆ ହେଇଛି? This is R T M, then this is V Z X, then is your Z F I, then is your D L T, and ପଚାରିଛି next is what. So let's go with place value. R ର 18, T ର 20, M ର 13. ଠିକ ଅଛି। V ର ହଉଛି 22, Z ର ହେଇଯାଉଛି 26 and X ର ହେଇଯାଉଛି 24, Z ର ହେଇଯାଉଛି 26, F ର ହେଇଯାଉଛି 6, I ର ହେଇଯାଉଛି 9। ଓକେ, D ର ହେଇଯାଉଛି 4 and L ର ହେଇଯାଉଛି 12 and T ର ହେଇଯାଉଛି 20। So let's see. 18 ଇଏ ହେଇଗଲା, 4 ହେଇଗଲେ 22, 22 ରେ 4 ମିଶିଗଲେ 26, 26 ରେ ପୁଣି 4 ମିଶିଲେ 4। ତେବେ ମୋର 4 ପ୍ଲସ୍ 4 ମିଶିଗଲେ 8 ହେଇଯିବ, ତାମାନେ ମୋର ଫର୍ଷ୍ଟ ଲେଟର H ହେବା ଦରକାର। ଓକେ, ସେକେଣ୍ଡ କୁ ସେକେଣ୍ଡ ଏଲିମେଣ୍ଟ ଜମ୍ପ କରିବା। ସେକେଣ୍ଡ କୁ ସେକେଣ୍ଡ ଏଲିମେଣ୍ଟ ଯେତେବେଳେ ଆମେ ଜମ୍ପ କରିବା, we will get କି 20 ରେ 6 ମିଶିଲେ 26, 26 ରେ 6 ମିଶିଗଲେ 6, କାରଣ Z ପରଠୁ ତୁମକୁ 6 ନେବାର ଅଛି। ପୁଣି 6 ରେ 6 ମିଶିଲେ 12, ତ 12 ରେ 6 ମିଶିଲେ ମୋର 18, 18 ମାନେ H ପରେ ମୋର R ରହିବା ଦରକାର। ଓକେ, ତ ଥର୍ଡ ଅପସନ୍ ସେକେଣ୍ଡ ଅପସନ୍ କଟିଗଲା। ଏପଟେ 13 24, 13 ରେ 9, 13 ରେ 11 ମିଶିଲେ, ଓକେ, 13 ରେ 11 ମିଶିଲେ 24 ରେ 11 ମିଶିଲେ 9, 9 ରେ 11 ମିଶିଲେ 20, ପୁଣି 20 ରେ ମୋର 11 ଯେତେବେଳେ ମିଶିଯିବ, 20 ରେ 11 ମିଶିଲେ କେତେ ହେଇଯାଉଛି? 31 ହେଇଯାଉଛି। 31 ମାନେ 26 ପରେ କେତେ ଏକ୍ସଟ୍ରା ଅଛି? 26 ପରେ 5 ଏକ୍ସଟ୍ରା ଅଛି। ସୋ ଲାଷ୍ଟ ଏଲିମେଣ୍ଟଟା 5 ହେବା ଦରକାର, that is E। ତ H R E ମାନେ ଅପସନ୍ ନମ୍ବର 1 ହେଇଯିବ ଆନ୍ସର। I wish ସମସ୍ତଙ୍କର ଅପସନ୍ ନମ୍ବର 1 ଆସିଥିବ। ଫର୍ଷ୍ଟରୁ ଫର୍ଷ୍ଟ ଏଲିମେଣ୍ଟ ମାନେ +4 ମୁଭ୍ କରୁଛନ୍ତି, ସେକେଣ୍ଡରୁ ସେକେଣ୍ଡ ଏଲିମେଣ୍ଟ ମାନେ +6 ମୁଭ୍ କରୁଛନ୍ତି, ଥର୍ଡରୁ ଥର୍ଡ ଏଲିମେଣ୍ଟ ମାନେ +11 ମୁଭ୍ କରୁଛନ୍ତି। Okay, got it everyone? So moving to the next question, this is a question number 3. ଗୋଟେ ନମ୍ବର ସିରିଜର କ୍ୱେଶ୍ଚନ୍ ଅଛି, ସିରିଜ ତମକୁ କମ୍ପ୍ଲିଟ୍ କରିବାର ଅଛି। ଚલો ମତେ କୁହ ଆନ୍ସର କ'ଣ ହବ ପିଲାମାନେ। Question number 3 is here on your screen. Let me know the answers, everyone.
Okay, so I think question ହେଇଗଲାଣି। ତୁମକୁ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ଭଲସେ। କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଇଛି, କ୍ୱେଶ୍ଚିନ୍ ତୁମମାନଙ୍କୁ ଦିଆହେଇଛି this is your 2, then ତାପରେ ଅଛି ତୁମର 4, ଦେନ୍ ତାପରେ ଅଛି ତୁମର 10, ତାପରେ 28, ତାପରେ ଲେଖା ହେଇଛି ଡ୍ୟାଶ୍, ଦେନ୍ ଅଛି ତୁମର 244। ଓକେ, ସୋ ମୁଁ ଏଠି ଆରାମସେ କରିପାରିବି କି 3 to the power 0 ଯଦି ମୁଁ କରୁଛି, ଓକେ, 3 to the power 0 ର ଭ୍ୟାଲ୍ୟୁ କେତେ? 1। ଓକେ, କାରଣ କୌଣସି ବି number n to the power 0 ର ଭ୍ୟାଲ୍ୟୁ, କୌଣସି ନମ୍ବରର ପାୱାର 0 ଥିଲାବେଳେ ତା ଭ୍ୟାଲ୍ୟୁ ସବୁବେଳେ କେତେ? 1 ଆସିବ। ଓକେ, ତ 3 to the power 0 ମୋର କେତେ ହେଇଯାଉଛି କି 1, 1 ପ୍ଲସ୍ 1 ହେଇଗଲେ ତୁମର 2 ଆସିଯାଉଛି। Then 3 to the power 1, 3 to the power 1 ର ଭ୍ୟାଲ୍ୟୁ କେତେ? 3, 3 ପ୍ଲସ୍ 1 ହେଇଗଲେ ତୁମର କେତେ ହେଇଯାଉଛି? 4 ହେଇଯାଉଛି। ଠିକ୍ ଅଛି। ତାପରେ 3 to the power 2, 3 to the power 2 ର ଭ୍ୟାଲ୍ୟୁ 9, 9 ପ୍ଲସ୍ 1 ହେଇଗଲେ ତୁମର 10 ହେଇଯାଉଛି। ଦେନ୍ ତାପରେ ତୁମର 3 to the power 3, 3 to the power 3 ର ଭ୍ୟାଲ୍ୟୁ ତୁମର ହେଇଯାଉଛି କେତେ? 27। ସୋ 27 ରେ ତୁମର ପ୍ଲସ୍ 1 ହେଇଗଲେ ଆସିଯିବ କେତେ? 28। ସୋ ୟା ପରେ ମୋତେ ପକେଇବାର ଅଛି 3 to the power 4 ରେ plus 1। So 3 to the power 4 ହେଇଲେ ଭ୍ୟାଲ୍ୟୁ କେତେ ହେଇଯାଉଛି? 81। ଓକେ, ସୋ 81 ରେ ପ୍ଲସ୍ 1 କଲା ମାନେ answer will be 82। Okay, so 82 ମାନେ ଅପସନ୍ ନମ୍ବର 4 ହେଇଯିବ ଆନ୍ସର। ଯଦି ତୁମମାନଙ୍କର ଏ କ୍ୱେଶ୍ଚନରେ କିଛି ଅଲ୍ଟରନେଟ୍ ମେଥଡ଼ ୟୁଜ୍ ହେଇଛି, so kindly write down in the comment section. Okay, might be ତମମାନେ ଆଉ କିଛି ଅଲ୍ଟରନେଟ୍ ମେଥଡ଼ ୟୁଜ୍ କରିଥିବ, ବଟ୍ ମୋତେ ଏଠି କ'ଣ ଦିଶିଲା? ମୋତେ 1 ଦିଶିଲା, ଦେନ୍ ଏଠି 3 ଦିଶିଲା, ଦେନ୍ ଏଠି ମୋର 9 ଦିଶିଲା, ଦେନ୍ ଏଠି ମୋର 27 ଦିଶିଲା। ଠିକ୍ ଅଛି, ତ ତେଣୁକରି ମୁଁ ଏଟାକୁ 3 to the power 0, 3 to the power 1, 3 to the power 2, 3 to the power 3 ଏଇ ହିସାବରେ ମୁଁ କରି କରି ଚାଲିଲି। ଓକେ, ସୋ ତେଣୁକରି ଯଦି କିଛି ଅଲ୍ଟରନେଟ୍ ମେଥଡ଼ କ୍ୱେଶ୍ଚିନ୍ରେ ତମମାନେ ୟୁଜ୍ କରିଛ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ, ଦେନ୍ କାଇଣ୍ଡଲି କମେଣ୍ଟ ସେକ୍ସନରେ let me know. Okay, shall I move to the next question? Question number 4 is on your screen. ଗୋଟେ blood relation ର question ଅଛି, coded blood relation ଅଛି question number 4. Kindly ସମସ୍ତେ solve କର and answer find out କର। Excuse me. Solve ହେଇଗଲା ଛୁଆମାନେ? I wish ତମମାନେ ସଲ୍ଭ କରିଦେଇଥିବ। ତ ତମେ ଫର୍ଷ୍ଟ କ'ଣ କରିବ? W at rate Q କୁ ସଲ୍ଭ କରିବ।
So W at rate Q କୁ ଯେତେବେଳେ ତୁମମାନେ ସଲ୍ଭ କରିବ, so A at rate B ର ମାନେ A son of B. So this is your sub W is a son of Q ଅଛି। Then Q percentile T, A percentile B ର ମାନେ ହେଉଛି A mother of B। ତାମାନେ Q ହେଉଛି mother of whom? T। ତାମାନେ W ଆଉ T ହେଉଛନ୍ତି siblings. T ampersand Y, ତ A ampersand B ର ମାନେ ହେଉଛି A father of B. So T is father of Y. ତାପରେ Y at the rate M, Y at the rate M ର ମାନେ Y ହେଉଛି son of M, ତ M ତାର ମମି ହେଇଯିବ, ଠିକ ଅଛି। ତାପରେ M percentile K, A percentile B ର ମାନେ A mother of B, ତା ମାନେ M mother of K। ତ ଏଠି ତୁମର W ଆଉ T ହେଉଛନ୍ତି ସିବଲିଙ୍ଗସ୍, ଏଠି Y ଆଉ K siblings. But ମୋର ଏଇ କ୍ୱେଶ୍ଚିନ୍ରେ K ର ଜେଣ୍ଡର ମୋତେ ଏଠି ମେନସନ୍ ହେଇନି କି ଜଣା ନାହିଁ। ବଟ୍ କ୍ୱେଶ୍ଚିନ୍ ପଚାରିଛି how Q is related to K, Q K ର କ'ଣ ହବ, ଠିକ ଅଛି। ସୋ Q K ର କ'ଣ ହବ? K ର ଫାଦର ର ମଦର ସିଏ, ଓକେ, ଫାଦର ର ମଦର। ଯଦି ତୁମକୁ ଏଠି ଅପସନରେ ପ୍ୟାଟର୍ନାଲ, ଯଦି ଅପସନରେ ପ୍ୟାଟର୍ନାଲ ଗ୍ରାଣ୍ଡ ମଦର ଦିଆ ହେଇଥାନ୍ତା ତେବେ ତୁମେ କରିଥାନ୍ତ। ଅଦରୱାଇଜ ତୁମକୁ ସିମ୍ପଲି ଯଦି ଗ୍ରାଣ୍ଡ ମଦର କୁହା ହେଇଥାନ୍ତା ତେବେ ବି ତୁମେ ଏଇ ଅପସନରେ ଯାଇଥାନ୍ତ। ବଟ୍ ମୋତେ ଦୂର ଦୂରକୁ ଗ୍ରାଣ୍ଡ ମଦର ବାଲା ୱାର୍ଡ ଏଠି ଦେଖାଯାଉନି। So I will go with father's mother, that is your option number 2. ବୁଝିପାରିଲ? Okay, option number 2, that is your father's mother option ସହିତ ତମମାନେ ଯିବ। So question number 5 is here on your screen, ଯୋଉଥିରେ ତମମାନଙ୍କର ଗୋଟେ ସିଲୋଜିମ୍ର କ୍ୱେଶ୍ଚିନ୍ ଅଛି। ଜଲ୍ଦି ସେ ସଲ୍ଭ କର and let me know what will be the answer. ଚାରିଟା କନକ୍ଲୁଜନ ଅଛି ପିଲାମାନେ, କେୟାରଫୁଲି ସଲ୍ଭ କରିବ, ଅପସନ୍ସ ଦେଖି ଦେଖି ସଲ୍ଭ କରିବ, କାରଣ ଚାରିଟା କନକ୍ଲୁଜନ ତମକୁ ମେନସନ ହେଇଛି। ଯଦି ତମମାନଙ୍କ ଭିତରୁ ଏ ଯାଇକି ଅଛ ଯେଉଁମାନେ ମୋ ଚ୍ୟାନେଲକୁ ଯାଇକି ତାର ସର୍ଟସର ଆନ୍ସର ଦେଇନ, ପ୍ଲିଜ୍ ଲାଇକ୍ ସେୟାର କରିଦେବ ଆଣ୍ଡ ସର୍ଟସର ଆନ୍ସର ବି ସମସ୍ତେ ଦେଇଦେବ।
ସନ୍ଧ୍ୟାବେଳେ ଯିବ। ନା। ହବନି, 15 ମିନିଟ୍ ହବନି। ହୁଁ।
ଓକେ, ସୋ I wish ତୁମମାନେ କ୍ୱେଶ୍ଚିନ୍ ସଲ୍ଭ କରିଦେବଣି। କ୍ୱେଶ୍ଚିନ୍ ତୁମକୁ କହୁଛି ସମ୍ ଫିଙ୍ଗର୍ସ, ଓକେ, କିଛିଟା ଫିଙ୍ଗର କ'ଣ ଅଛି? ଟୋ ଅଛି। Some finger are toe, some toe are ring, some ring are hand. Okay, ତାପରେ first conclusion, some hand are toe, ମୋତେ କିଛି ଦେଖାଯାଉନି। ସମ୍ ରିଙ୍ଗ ଆର୍ ଫିଙ୍ଗର ଦେଖାଯାଉନି। ସମ୍ ହ୍ୟାଣ୍ଡ ଆର୍ ଫିଙ୍ଗର ସେମିତି କିଛି ଦେଖାଯାଉନି। ସମ୍ ଫିଙ୍ଗର ଆର୍ ରିଙ୍ଗ ସିଏ ବି କିଛି ଦେଖାଯାଉନି। ଓକେ, ଏଠି ସବୁତକ କନକ୍ଲୁଜନ କ'ଣ ଅଛି? ପଜିଟିଭ ଅଛି। Keep one thing in mind, ମୁଁ କହିଥିଲି ଇଦର ଅର୍ ହେବା ପାଇଁ ତମମାନଙ୍କୁ ଗୋଟେ କନକ୍ଲୁଜନ ପଜିଟିଭ ଥିଲେ ଆଉ ଗୋଟେ କନକ୍ଲୁଜନ ନେଗେଟିଭରେ ଥିବା ଦରକାର। ତ ଏଠି ଦୂର ଦୂରକୁ କେହି ଇଦର ଅର୍ କଣ୍ଡିସନରେ ବି ଯିବେନି। ତ ତମମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର 1 ଆନ୍ସର ହେଇଯିବ, none of the conclusions follow. Okay, conclusion ଗୁଡ଼ାକ ଭିତରୁ କେହି ବି ଫଲୋ କରୁନାହାନ୍ତି, ସବୁତକ ଫଲ୍ସ ଅଛନ୍ତି ୟା ସବୁତକ କନକ୍ଲୁଜନ ରଙ୍ଗ ଅଛନ୍ତି।
Moving to question number 6. Question number 6 ପୁଣି ଥରେ ତମମାନଙ୍କର ଗୋଟେ କ'ଣ ଅଛି, ଆଲଫାବେଟ୍ ସିରିଜର କ୍ୱେଶ୍ଚନ୍ ଅଛି। କାଇଣ୍ଡଲି ସଲ୍ଭ କର ସମସ୍ତେ and let me know the answer. କ'ଣ ହବ ଏ କ୍ୱେଶ୍ଚନର answer? Okay, so question କଣ given ଅଛି? Question given ଅଛି, this is A, B, C, D, then is your H, G, L, O, then is O, L, U, Z, then is V, Q, D, K. ତମକୁ ନେକ୍ସଟ ୱାନ୍ ପଚାରିଛି। ସୋ ଯେମିତିକି ଆମେ ଲାଷ୍ଟ କ୍ୱେଶ୍ଚନ୍ ସବୁ ଗୁଡ଼ାକରେ କରୁଥିଲେ, ସେମିତି ହିଁ କରିବ। ପ୍ଲେସ୍ ଭ୍ୟାଲ୍ୟୁ ୟାର 1, ୟାର 8, ୟାର 15, ଦେନ୍ ଏଠି ତମକୁ V ଦେଇଛି, V is 22. So this is add 7, this is add 7, this is add 7. Okay, then 22 ରେ 7 add କଲେ ତୁମର 29 ଆସି ଯାଉଛି। 29 ମାନେ 3। ତ 3 ତମମାନଙ୍କର କିଏ ହେଇଯିବ? 3 ହେଉଛି C ର place value. Okay, moving to the next one, B is 2, G ହେଉଛି 7, L ହେଉଛି 12 ଆଉ Q ହେଉଛି ତମମାନଙ୍କର 17। Okay, so ଏଠି ଆଡ୍ ହବ 5, ଦେନ୍ 7 ରେ ପୁଣି 5 add, then again 5 add, then 17 ରେ ତୁମେ ଯେତେବେଳେ 5 ଆଡ୍ କରିବ, ଓକେ, ତ this is your 23। ତ 7 5 12, 22, 22 ମାନେ ଏଠି ତୁମର V ଆସିଯିବ। ଓକେ, ତ C ସହିତ ତୁମମାନଙ୍କର V ଆସିବ। ତୁମେ ଯଦି ନେକ୍ସଟ ଦୁଇଟା ସଲ୍ଭ ନ ବି କରୁଛ, ତେବେ ବି ଦେଖ, C ଆଉ V ର କମ୍ବୋ କେବଳ ଅପସନ୍ ନମ୍ବର 4ରେ ଅଛି। ଓକେ, କେବଳ C ଆଉ V ର କମ୍ବୋ ଅପସନ୍ ନମ୍ବର 4ରେ ଅଛି। So option number 4 is the correct answer. ମନେ ରଖ, ଏକ୍ଜାମ୍ ହଲ୍ରେ ଯଦି ଗୋଟେ ୟା ଫର୍ଷ୍ଟ ଟର୍ମ ୟା ସେକେଣ୍ଡ ଟର୍ମ ଦୁଇଟା ସଲ୍ଭ କରୁ କରୁ, ଏବେ ସପୋଜ ମୋର ଚାରିଟା ଅପସନ୍ ଭିତରୁ ମାତ୍ର ଗୋଟିଏରେ ହିଁ ସି ଥାନ୍ତା ଷ୍ଟାର୍ଟିଂ ଲେଟର, ତ ମୁଁ ଆଉ ତା ଆଗକୁ ଚେକ୍ ବି କରିନଥାନ୍ତି, କାରଣ ଜଣଙ୍କର ଷ୍ଟାର୍ଟିଂ ଲେଟର ସି ଅଛି, ତ then I will go with that one. ତ ତମେ କଭି କଭାର MTS ଆଉ CHSL question ଦେଲାବେଳେ କ୍ୱେଶ୍ଚନ୍ ଏତେ ଇଜି ଥାଏ କି ତୁମେ ଫର୍ଷ୍ଟ ଲେଟରରୁ ହିଁ କ୍ୟାନସଲେସନ୍ ମେଥଡ଼ ୟୁଜ୍ କରିକି ଆରାମସେ କ୍ୱେଶ୍ଚନ୍ ସଲ୍ଭ କରିଦେଇପାରିବ। Okay, so second third letter ଯାଏ ଟିକେ ଏକ୍ଜାମ୍ ଗୁଡ଼ାକ ଟିକେ ଟଫ୍ ହେଲେ ତୁମକୁ ଇଚ୍ ଆଣ୍ଡ ଏଭ୍ରି ଲେଟର ଯାଏ ସର୍ଚ୍ଚ କରିବାକୁ ପଡ଼ିଯାଏ। Moving to question number 7, ପୁଣି ଗୋଟେ ସିଲକ୍ସର କ୍ୱେଶ୍ଚନ୍ ଅଛି, ସମସ୍ତେ ସଲ୍ଭ କର and let me know the answer. Okay, କୌଣସି କ୍ୱେଶ୍ଚନରେ ଡାଉଟ୍ ଆରାଇଜ୍ ହେଲା ମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇଥିବ, ସୋ that ମୁଁ ତୁମମାନଙ୍କର କମେଣ୍ଟସ୍ ଦେଖିଲା ପରେ ଯାହା ଯାହା ତୁମମାନଙ୍କର ଡାଉଟ୍ ଥିବ, ତାକୁ ପୁଣି ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ଡାଉଟ୍ସ ଆଗ କ୍ଲିୟର କରେଇକି ନେକ୍ସଟ କ୍ୱେଶ୍ଚନ୍ସକୁ ମୁଭ୍ କରିବି।
ଆଉ ବାହାଘର କଣ ଅଛି? ବାପାର ବାହାଘର।
ବଡ଼ ବାପାଙ୍କର ବଡ଼ ଝିଅର ପୁଅର ରସଗୋଲା ମାନେ ବଡ଼ ବାପାଙ୍କ ନାତି କଟକ ତୀର୍ଥପୁର।
କୋଉଠି? ଓଲାରେ ଯିବ।
ହୁଁ। ଆଉ ବାପା ଏମିତି।
ଆଜି ତ ଅଫିସ ଛୁଟି ବହୁତ ଅଛି ତାହେଲେ ନା?
ବହୁତ। କିନ୍ତୁ ଏବେ ସବୁ ଅଛି ଗାଁକୁ ଯିବା ଆଗରେ ପାଗ ଛୁଟି ନେଇକି ଭିତରେ ଗଲେ ସାଙ୍ଗମାନଙ୍କୁ ଦେଖିବା।
ହୁଁ।
ବଡ଼ ନା ବଡ଼।
ହଁ, ଭଲ। ଭାଉଜ ବି ଚରମ ଆଉଛନ୍ତି ଘରକୁ।
ହୁଁ।
ବହୁତ
Okay, so I think you have completed the question.
କେତେ ଆମର ତମର ଅଧିକ ବହୁତ।
Question ତମକୁ କହୁଛି all A are inside D.
ସେ ନାହାନ୍ତି।
ତାପରେ ତମକୁ କହିଛି no D is E. Okay, so first conclusion ତମକୁ କହୁଛି କ'ଣ? No E is A. So ଦେଖ, ମୁଁ ତମକୁ କହିଥିଲି ଯଦି ବାପାଙ୍କର ଝଗଡ଼ା କାହା ସହିତ ହେଇଯାଏ ତ ଜାହିର ସି ବାତ ହେ ତା ଘରେ ଯେଉଁମାନେ ବି ଥିବେ ସେମାନେ ସେ ରୁଲଟାକୁ ଫଲୋ କରିବେ। ସୋ ଯେହେତୁ ଡି ର ଝଗଡ଼ା ଇ ସହିତ, ଡି ଘରେ ଏ ଅଛି, ସୋ ଏ ର ବି ଇ ସହିତ ଝଗଡ଼ା ହେଇଯିବ। So first conclusion is true. All D are A, ମୋତେ ସେମିତିଆ କିଛି ଦେଖାଯାଉନି। All E R D, ମୋତେ ସେମିତିଆ ବି କିଛି ଦେଖାଯାଉନି। ସୋ ଓନ୍ଲି କନକ୍ଲୁଜନ ୱାନ୍ଟା ଟ୍ରୁ ଅଛି। So option number 1 is correct. ବୁଝିହେଲା? ଓନ୍ଲି କନକ୍ଲୁଜନ ୱାନ୍ଟା ଫଲୋ କରୁଛେ ଯେହେତୁ option number 1 is correct. Moving to next question. ଗୋଟେ କୋଡେଡ୍ ବ୍ଲଡ୍ ରିଲେସନ୍ ଅଛି, ବଟ୍ ତମକୁ କ'ଣ ଫାଇଣ୍ଡ କରିବାର ଅଛି? ଗିଭେନ୍ ଅପସନ୍ ଭିତରୁ କୋଉ ଅପସନ୍ଟାରେ ପି ହେଉଛି ଅଣ୍ଟ ଅଫ୍ କ୍ୟୁ? ସଲ୍ଭ କର ଏଟାକୁ ସମସ୍ତେ and let me know what will be the answer.
କେତେ ଟଙ୍କା ନଉଛନ୍ତି?
ବଢ଼ିଆ
ହୁଁ।
ବହି ଧରିକି ପଢୁଥିଲି।
Okay, so ଏ ଟାଇପ୍ର କ୍ୱେଶ୍ଚନ୍କୁ ସବୁବେଳେ ମାଇଣ୍ଡରେ ରଖିବ କି ଏ ଟାଇପ୍ର କ୍ୱେଶ୍ଚନ୍ସ ମୋତେ କେମିତି ସଲ୍ଭ କରିବାର ଅଛି। ମୋତେ ଏ ଟାଇପ୍ର କ୍ୱେଶ୍ଚନ୍ସ କ୍ୟାନସଲେସନ୍ ମେଥଡ଼ରେ ସଲ୍ଭ କରିବାର ଅଛି। ଓକେ, ତ ତମକୁ କ'ଣ ଡିମାଣ୍ଡ ଅଛି? ତମକୁ ଡିମାଣ୍ଡ ଅଛି ପି କ୍ୟୁର ଅଣ୍ଟ ହେବା ଦରକାର। ତ ପି ଯଦି ଅଣ୍ଟ ହେବ, ଇଟ୍ ମିନ୍ସ ପି ଗୋଟେ ଫିମେଲ୍ ଜେଣ୍ଡର ହେବ first of all. Okay, P ଯଦି ଫିମେଲ୍ ଜେଣ୍ଡର ହେଉଛି, ତ ମୋତେ ଆଗ ସର୍ଚ୍ଚ କରିବାର ଅଛି ପି ଫିମେଲ୍ କେଉଁଠି ହେଉନି କିମ୍ବା ପିର ଜେଣ୍ଡର କେଉଁଠି ମିଳୁନି। ଯେଉଁଠି ପି ଫିମେଲ୍ ହେଉନଥିବ, ମୁଁ ସେ ଅପସନ୍କୁ ହିଁ ସିଧା କ୍ୟାନସଲ୍ କରିଦେବି। ତ ପି ପ୍ଲସ୍ ଆର୍, ତ ଦେଖ, ଏ ପ୍ଲସ୍ ବିର ମାନେ ହେଉଛି ଏ ଫାଦର ଅଫ୍ ଆର୍, ତାମାନେ ପି ଫାଦର ଅଫ୍ ଆର୍। ତ ଯିଏ ଫାଦର ହେଉଛି ସେ କେବେ ବି ଅଣ୍ଟ ହେଇପାରିବନି। Option 1 cancel. Okay, P divided by R, P divided by R, A divided by B ର ମାନେ ଏ ସିଷ୍ଟର ଅଛି, ତାମାନେ ଏଠି ପି ସିଷ୍ଟର, ଏଠି ବି ପି ସିଷ୍ଟର ଅଛି। ସୋ 2 ଆଉ 3 ମୋର ଜେଣ୍ଡର ହିସାବରେ ରହିଲେ ଲିଷ୍ଟରେ। 4ରେ କ'ଣ କହିଛି? P minus Q, A minus B ର ମାନେ ଏ ମଦର ଅଫ୍ ବି, ତାମାନେ ପି ମଦର ଅଫ୍ କ୍ୟୁ। ତାମାନେ ଜେଣ୍ଡର ହିସାବରେ 2, 3, 4 ତିନିଟା ଯାକ ରହିଲେ। ଓକେ, ତ ମତେ ଏଠି କହିଛି P sister of R. Okay, ଏ ଦିଟା ଯାକ ଅପସନ୍ ନମ୍ବର 2 ଆଉ ଅପସନ୍ ନମ୍ବର 3ରେ କ'ଣ କହିଛି ଦେଖ। ଏତେ ଛୋଟ ଛୋଟ ଫ୍ୟାମିଲି ଟ୍ରି ଅଛି, ତୁମେ ଏଟାକୁ ୱିଦାଉଟ୍ ଏନି ଡ୍ରଇଂ ବି ସଲ୍ଭ କରିପାରିବ। ଓକେ, ଯଦି ଡ୍ରଇଂ କରିକି କରିବାକୁ ଚାହୁଁଛ, ତ ଅପସନ୍ ନମ୍ବର 2 ଆଉ ଅପସନ୍ ନମ୍ବର 3 ଦିଟା ଯାକରେ ତମକୁ କ'ଣ କହିଛି? ପି ଡିଭାଇଡେଡ୍ ବାଇ ଆର୍ ମାନେ ପି ହେଉଛି କ'ଣ? ସିଷ୍ଟର ଅଫ୍ ଆର୍। ଏଠି ବି କହିଛି, ଏଠି ବି କହିଛି ପି ସିଷ୍ଟର ଅଫ୍ ଆର୍। ତାପରେ ଏଠି କହିଛି R plus Q. R plus Q ର ମାନେ ସେ କ'ଣ କହିଛି? ଆର୍ ହେଉଛି ଫାଦର ଅଫ୍ କ୍ୟୁ। ଏଠି ଆର୍ ମାଇନସ୍ କ୍ୟୁ କହିଛି, ତାମାନେ ଆର୍ ହେଉଛି mother of Q. Okay, so ତେଣୁକରି ସେ ତମକୁ ପଚାରିଛି, ଦୁଇଟା ଯାକରେ ତ ହେଇଯାଉଛି। ପ୍ଲସ୍ର ମାନେ କ'ଣ ଅଛି? ପ୍ଲସ୍ର ମାନେ ଅଛି ଫାଦର ଅଫ୍ କ୍ୟୁ, ମାଇନସ୍ର ମାନେ ଅଛି mother of Q. Okay, so ଦୁଇଟା ଯାକ କଣ୍ଡିସନରେ ପି ଅଣ୍ଟ ଅଫ୍ କ୍ୟୁ ତୁମର ହେଇଯାଉଛି। Okay, this is, let's see, 4ଟା ତ ହଉନଥିବ। R divided by ମାନେ R is a sister of P, ତାପରେ PQ, ଏଠି PQ ତ ଡାଇରେକ୍ଟ ରିଲେସନ୍ ଅଛି, ତ ଅଣ୍ଟ ହବନି। P minus Q ଏଠି ଦେଇଛି, P is mother of Q, ତ ଏଠି ହବନି। ଅପସନ୍ 1 ଆଉ 4 କଟିଗଲା, 2, 3 ଦୁଇଟା ଯାକ ଭ୍ୟାଲିଡେଟ୍ ହଉଛି। Might be I made a mistake, ଠିକ ଅଛି, I made any mistake, so ମୁଁ ଏଟାକୁ ଆଉଥରେ କ୍ରସ୍ ଭେରିଫାଏ କରିବି। Just skip this question, moving to the next question, question number 9. Question number 9 ରେ ତମକୁ ଗୋଟେ ସିରିଜ କମ୍ପ୍ଲିଟ୍ କରିବାର ଅଛି, and this is your option number A, option number B, option number C and option number D is here on your screen. आराम से केयरफुली देखो and solve करो, कौन हब आंसर। ଓକେ, ସୋ ଏଠି ତୁମର ଗୋଟେ ଏଲିମେଣ୍ଟ ଅଛି, ଏଠି ଦୁଇଟା ଏଲିମେଣ୍ଟ, ପୁଣି ଗୋଟେ ଏଲିମେଣ୍ଟ, ପୁଣି ଦୁଇଟା ଏଲିମେଣ୍ଟ, ପୁଣି ଗୋଟେ ଏଲିମେଣ୍ଟ। ସୋ ଏଠି ତୁମର ଦୁଇଟା ଏଲିମେଣ୍ଟ ରହିବ। ଓକେ, ଜେଡ୍ ମୋର ଏପଟେ ଲେଫ୍ଟରେ ଥିଲା। ଓକେ, ଜେଡ୍ ଉପରକୁ ପଳେଇଲା, ଦେନ୍ ତାର ଲେଫ୍ଟରେ ଗୋଟେ ନ୍ୟୁ ଏଲିମେଣ୍ଟ ଆସିଲା। ତାପରେ ଦୁଇ ଜଣଙ୍କର କାହାନୀ ସରିଗଲା। ଠିକ୍ ଅଛି, ଜେଡ୍ ଯୋଉଠି ଥିଲା ସେଇ ଜାଗାରେ ଷ୍ଟାର ଆସିଲା। ଠିକ୍ ଅଛି, ଜେଡ୍ ମୋର ଆଣ୍ଟି କ୍ଲକୱାଇଜ୍ ଗୋଟେ ପଛୁଆ ଯାଇଥିଲା ଏଠିକି, ତ ତେଣୁକରି ୟା ପରେ ଷ୍ଟାର ବି ଗୋଟେ ପ୍ଲେସ୍ ଆଣ୍ଟି କ୍ଲକୱାଇଜ୍ ପଛକୁ ଏଠିକି ଗଲା ଆଣ୍ଡ ତା ଆଗକୁ ଗୋଟେ ନୂଆ ଏଲିମେଣ୍ଟ କନେକ୍ଟ ହେଲା। ତାପରେ ଏ ଦୁଇ ଜଣଙ୍କର କାହାନୀ ସରିଲା। ତାପରେ ଷ୍ଟାର ମୋର ଯୋଉଠି ହେଉଛି କ'ଣ, ଷ୍ଟାର ମୋର ଯୋଉଠି ସରିଥିଲା ସେଇଠି ମୋର ଦେଖ, ଏଠି ଜେଡ୍ ମୋର ଯୋଉଠି ସରିଥିଲା ସେଠି ଷ୍ଟାର ଷ୍ଟାର୍ଟ ହେଲା, ଯୋଉଠି ଷ୍ଟାର ସରିଥିଲା ସେଠି ଗୋଟେ ନୂଆ ଏଣ୍ଟିଟି ପଡ଼ିଲା। ତ ତାମାନେ ୟା ପର ସେକ୍ସନରେ ମୋର ଏ ନୂଆ ଏଣ୍ଟିଟିଟା ଆଣ୍ଟି କ୍ଲକୱାଇଜ୍ ଆସିକି ଏଇଠିକି ଆସିବ। ୟେସ୍ ଅର୍ ନୋ? ତେଣୁକରି ଅପସନ୍ ଏ କଟିଗଲା, ବି ସି ଡି ରେ ଅଛି। ଓକେ, ଆଣ୍ଡ ୟାର କୋଉ ପଟ ସାଇଡକୁ? ୟାର ଯେମିତି ଏଠି କ୍ଲକ୍ ୱାଇଜ୍ ସାଇଡ୍ରେ, ଠିକ୍ ଅଛି, ଆଣ୍ଟି କ୍ଲକ୍ ୱାଇଜ୍ ସାଇଡ୍ରେ ନୂଆ ଏଲିମେଣ୍ଟ କନେକ୍ଟ ହେଉଥିଲେ, ୟାର ବି ଆଣ୍ଟି କ୍ଲକ୍ ୱାଇଜ୍ ସାଇଡ୍ରେ ଏଇଠି ଗୋଟେ ନୂଆ ଏଲିମେଣ୍ଟ କନେକ୍ଟ ହେବ। ଓକେ, ଏବେ ଅପସନ୍ରେ ମୁଁ ଚେକ୍ କରିଦେବି, ଜେଡ୍ ଗୋଟେ ନୂଆ ଏଲିମେଣ୍ଟ ନୁହଁ, କାରଣ ଜେଡ୍ ଅଲରେଡ଼ି ୟୁଜ୍ ହେଇସାରିଛି ଆଣ୍ଡ ଟ୍ରାଙ୍ଗେଲ୍ ଭୁଲ ଜାଗାରେ ପଡ଼ିଛି, ସୋ ଟ୍ରାଙ୍ଗେଲ୍ ହେବନି। ଏସ୍ ଗୋଟେ ନୂଆ ଏଲିମେଣ୍ଟ ଆଉ ଠିକ୍ ଜାଗାରେ ପଡ଼ିଛି, ସୋ ଅପସନ୍ ନମ୍ବର ସି ହେଇଯିବ ମୋର କରେକ୍ଟ ଆନ୍ସର ଏ କ୍ୱେଶ୍ଚିନ୍ର। ଗଟ୍ ଇଟ୍ ଏଭ୍ରିୱାନ୍? ସମସ୍ତେ ବୁଝିଗଲା ଏ କ୍ୱେଶ୍ଚିନ୍? ୟେସ୍ ଅର୍ ନୋ?
ଏ କ୍ୱେଶ୍ଚିନ୍ଟା ସମସ୍ତେ କ୍ଲିୟର ହେଲ କି ନାହିଁ ମୋତେ ଜଣାଅ, ସୋ that ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବି। Got it everyone? ସମସ୍ତେ କ୍ଲିୟର ହେଇଗଲ? କ୍ୱେଶ୍ଚିନ୍ ପୁଣି ଥରେ ରିପିଟ୍ କରୁଛି, କେଉଁ କ୍ୱେଶ୍ଚିନ୍ରେ ବି ଯଦି ତୁମର ଡାଉଟ୍ ଆରାଇଜ୍ ହେବ, ଜଷ୍ଟ କମେଣ୍ଟ ସେକ୍ସନରେ ମେନସନ୍ କରିଦେବ କି ଏ କ୍ୱେଶ୍ଚିନ୍ରେ ଡାଉଟ୍ ହେଲା ବୋଲି। ଜଷ୍ଟ କମେଣ୍ଟ ସେକ୍ସନରେ ମେନସନ୍ କରିଦେବ, ସୋ that ମୁଁ କମିଂ କ୍ଲାସ୍ରେ ପୁଣି ସେ କ୍ୱେଶ୍ଚିନ୍ଟାକୁ ରିପିଟ୍ କରିଦେବି। Got it everyone? Okay, question number 10 କୁ ମୁଭ୍ କରିବା। ଚલો, କ୍ୱେଶ୍ଚିନ୍ ନମ୍ବର 10 ତମକୁ ଗୋଟେ ଦିଆହେଇଛି କୋଡ଼ିଂର କ୍ୱେଶ୍ଚିନ୍, ସଲ୍ଭ କର ଆଣ୍ଡ ମୋତେ କୁହ।
ମେଡିସିନ ଖାଇଲେ।
ଓକେ, ସୋ ତମମାନଙ୍କୁ କହିଛି ନ୍ୟୁମେରିକାଲ। ଓକେ, ସୋ ଏଇଟା ତମମାନଙ୍କର ଜଷ୍ଟ
କଣ?
ଦେଖ, ଚାରିଟା element NUME NUME, ଠିକ ଅଛି। ତାପରେ ତମମାନଙ୍କର ଆର୍ ଏଇଠି ତା ଜାଗାରେ ରହିଛି, ICAL ICAL, ବୁଝିହେଲା? ଷ୍ଟାର୍ଟିଂ ଚାରିଟା ଲେଟର ତୁମର ପଛକୁ ପଳେଇ ଆସିଛି, ପଛର ଚାରିଟା ଯାକ ଲେଟର ତୁମର ଷ୍ଟାର୍ଟିଂକୁ ପଳେଇଛି, ମଝି ଲେଟର ସେମିତି ରହିଛି, ଠିକ ଅଛି। ତ ତୁମକୁ ପଚାରିଛି କ'ଣ? ଏକ୍ସପ୍ଲୋଜନ। ଏକ୍ସପ୍ଲୋଜନର ତୁମର କୋଡ୍ କ'ଣ ହବ? ତ ଆଗ ଷ୍ଟାର୍ଟିଂ ଚାରିଟା ଲେଟରକୁ ଏଠିକି ନେଇ ଆସିବା, EXPL, ତାପରେ ଏଠି ଓ ରହିଲା, ତାପରେ SION କୁ ଆଗକୁ ଆଣିବା ହାରି। This is SION, so SIONO, okay, SIONO, SIONO ସବୁଠି ଅଛି। ତାପରେ EXPL, EX, sorry, ଏଟା ନୁହଁ, EXPL ଥିବ, ଠିକ ଅଛି, EXPL ଥିବ। So this is your EXPL, option number 2 ରେ ଏକ୍ସିଷ୍ଟ କରୁଛି। ସୋ ମୋ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଅପସନ୍ ନମ୍ବର 2 ହେଇଯିବ। ଓକେ, ସମସ୍ତେ କ୍ଲିୟର ହେଇଗଲେ ଏଟା? ସୋ କ୍ୱେଶ୍ଚିନ୍ ନମ୍ବର 10 ଏଠି ଆମର ଓଭର ହେଲା। ମୁଭିଂ ଟୁ କ୍ୱେଶ୍ଚିନ୍ ନମ୍ବର 11, ଯୋଉଟାକି ଗୋଟେ ବଡମାସ୍ ରୁଲ୍ର କ୍ୱେଶ୍ଚିନ୍ ପଚାରିଛି। ଓକେ, ବଡମାସ୍ ରୁଲ୍ର କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର କର ସମସ୍ତେ।
ପକେଇଲେ ବି ତାଙ୍କର କଣ ତାଙ୍କର ଆହୁରି ଦରକାର ଥିଲା, ଏଇନା ହେଲାନି। ଯଦି ନହେଲା ଏତେ ମିଠା କଣ ଖାଇବ
ଓକେ, ସୋ ସବୁତକ ଅପସନ୍ସ ପୁଟ୍ କରିବା। ଅପସନ୍ ନମ୍ବର ଏ ଯେତେବେଳେ ତୁମେ ପୁଟ୍ କରୁଛ, this is your 65, Then minus 45 plus 25, again minus 5 plus 35, this is given here equals to 60. Okay, option number B ଯେତେବେଳେ ଆମେ put କରୁଛେ, this is your 65 into 45, ତାପରେ plus 25, 65 plus 45 into 25 into 25 plus 5 minus 35 equals to 60. Option number B. Option number C put କଲେ ଆସିଯାଉଛି 65 plus 45 minus 25 plus 5 minus 35 equals to 60. And option number D put କଲେ ଆମର ଆସିଯାଉଛି, ଆଚ୍ଛା, option number D ଟା ଟିକେ ଆଡ଼କୁ ଲେଖିଦେବା so that it won't create any extra further problem. Okay, option number D ଆମର put କଲେ ଆସିଯାଉଛି 65 minus 45 plus 25 divided by 5 plus 35 equals to 60. ଏବେ ସମସ୍ତଙ୍କୁ ବଡମାସ ରୁଲ୍ ପକେଇବା, ପକେଇକି ସଲ୍ଭ କରିବା କୋଉଟା ମୋର ଭ୍ୟାଲ୍ୟୁ 60 ଦଉଛି। ତୁମେ ମାନେ କାଲକୁଲେସନରେ ଯେତେ ଫାଷ୍ଟ ଥିବ, କ୍ୱେଶ୍ଚନ୍ ସେତେ ଇଜିଲି ସଲ୍ଭ ହେଇଯିବ। ତ 65 ରୁ 45 ପଳେଇଲେ ତୁମର 20, 20ରେ 25 ମିଶିଲେ ତୁମର ହେଇଯାଉଛି 45 ମାଇନସ୍ 5, 45 ରୁ ମାଇନସ୍ 5 ହେଲେ 40, ସୋ 40 ପ୍ଲସ୍ 35 ହେଇଗଲେ ତୁମର 60 ତ ଆସୁନି, option A cancel. Okay, option B ରେ ମତେ ଏଠି ବହୁତ ବଡ଼ ନମ୍ବର ଦେଖାଯାଉଛି, 65 into 45, so option number B ତ ଦଉନଥିବ ମତେ, 60 ବୋଲି ଆନ୍ସର ତ ଦବନି କେବେ। So this is not the commitment. ଏଠି ଦେଖିବା 60 minus 65 minus 45 ହେଇଗଲେ ମୋର ହେଇଯାଉଛି 20 ପ୍ଲସ୍ 25 କୁ 5 ରେ ଡିଭାଇଡ୍ କଲେ କେତେ ହେଇଯାଉଛି? 5 ହେଇଯାଉଛି ପ୍ଲସ୍ 35, ତ 35 ପ୍ଲସ୍ 5 ହେଇଯାଉଛି 40, 40 ପ୍ଲସ୍ 20 ହେଇଗଲେ 60 ହେଇଯାଉଛି। So option number D is the correct answer and A question ର କରେକ୍ଟ ଆନ୍ସର ହେଉଛି 4, ଅପସନ୍ ନମ୍ବର ଡି, या फिर you can say option number 4. Clear ହେଇଗଲା ସମସ୍ତେ? ଅପସନ୍ ନମ୍ବର 4 या option number D is the correct answer. I wish A question ତୁମମାନେ clear ଥିବ। ଦେଖ, ଏ କ୍ୱେଶ୍ଚନର ତୁମକୁ ଯଦି ଏଇଟା ନ ଲେଖିକି ତୁମେ ଏଟାକୁ ମାଇଣ୍ଡରେ ପକେଇକି ସଲ୍ଭ କରିପାରିବ, then that is totally okay. ଏଟାକୁ ଲେଖିଦେଲା ପରେ, ଯେମିତି ମୁଁ କ'ଣ କଲି, ଅପସନ୍ ତକ ଲେଖିଦେଲି, ଅପସନ୍ ତକ ଲେଖିଦେଲା ପରେ ତୁମେ ଯଦି ଓନ୍ଲି ଜଷ୍ଟ କ'ଣ ମାଉଥ୍ କ୍ୟାଲକୁଲେସନ୍ କରିକି without using pen and paper solve କରିଦେଲ, ସେତେ ଜଲ୍ଦି କ୍ୱେଶ୍ଚନ୍ ସଲ୍ଭ ହେଇଯିବ। Okay, moving to question number 12. Question number 12 again ଗୋଟେ ସିଲୋଜିମ୍ର କ୍ୱେଶ୍ଚନ୍ ଅଛି, ଆରାମସେ ସଲ୍ଭ କର ଆଣ୍ଡ ମତେ କୁହ ଆନ୍ସର କ'ଣ ହବ। କ୍ୱେଶ୍ଚନ୍ ନମ୍ବର 12 ର ଆନ୍ସର କ'ଣ ହବ କୁହ। କ୍ୱେଶ୍ଚନ୍ ନମ୍ବର 12 ତମକୁ କହୁଛେ, some grasses are tree ଅଛି, some tree are branches ଅଛି, some branches are dog ଅଛି। Okay, first conclusion ତମକୁ କହୁଛି some grasses are branch, some grasses are branch, ସେମିତି କିଛି ଦେଖାଯାଉନି। Second conclusion, some tree are dog, ସେମିତି ବି କିଛି ଦେଖାଯାଉନି। Some grasses are dog ଏଭଳିଆ ବି ଦେଖାଯାଉନି। Some branches are grasses, some branches are grasses ଏଭଳିଆ ବି ମତେ କିଛି ଦେଖାଯାଉନି। ସୋ କିଛି ବି ଫଲୋ କରୁନି। ଆଣ୍ଡ ଏଠି ତୁମର ଯେହେତୁ ସବୁତକ କନକ୍ଲୁଜନ ନେଗେଟିଭ ଅଛନ୍ତି, ସରି, ପଜିଟିଭ ଅଛନ୍ତି, କେହି ବି ନେଗେଟିଭ କନକ୍ଲୁଜନ ଏଠି ନାହାନ୍ତି, ତେଣୁକରି ମୋର ଏଠି କୌଣସି ଇଦର ଅର୍ କଣ୍ଡିସନ ବି ଆରାଇଜ ହବନି। ସୋ ଆନ୍ସର କ'ଣ ହେଇଯିବ? None of the conclusion follow. Okay, none of the conclusion follow ହେଇଯିବ। ସୋ ତମମାନଙ୍କର କ'ଣ ହେଇଯିବ ଆନ୍ସର? ସୋ ତମମାନଙ୍କର ଆନ୍ସର ଅପସନ ନମ୍ବର 1 ହେଇଯିବ ଏ କ୍ୱେଶ୍ଚନର। ଓକେ, କୌଣସି ବି କନକ୍ଲୁଜନ ଫଲୋ କରୁନି। So moving to the last question of today's session, this is a question number 13 on your screen. Okay, ଜଲ୍ଦି ସେ ସମସ୍ତେ ଆନ୍ସର କର। 13 ନମ୍ବର କ୍ୱେଶ୍ଚନ ର ଆନ୍ସର କ'ଣ ହବ?
Okay, so let's see, ଆଗ ପ୍ଲେସ୍ ଭ୍ୟାଲ୍ୟୁଜ୍ ପକେଇ ପକେଇ ଯିବା ଏଲିମେଣ୍ଟସ୍ ମାନଙ୍କର। ପ୍ଲେସ୍ ଭ୍ୟାଲ୍ୟୁ ପକେଇଲେ ଆମକୁ ଲଜିକ୍ ଫାଇଣ୍ଡ ଇଜି ହେଇଯିବ। D ର ପ୍ଲେସ୍ ଭ୍ୟାଲ୍ୟୁ 4, J ର 10, P ର 16 and V ର 22। ଆଣ୍ଡ ମୋତେ ଏଠି କ୍ଲିୟରଲି ଦିଶିଲାଣି ସମସ୍ତେ କେତେ +6 +6 ଇନକ୍ରିଜ୍ କରିଛନ୍ତି। ସୋ 22 + 6 ଯେତେବେଳେ ମୁଁ କରିଦେବି, that is your 28। 28 ମାନେ ମୋର ସେକେଣ୍ଡ 2 ଆସିବ। 26 ପରେ ଆଉ 2 ମିଶିଲେ ତାମାନେ ମୋର ଫର୍ଷ୍ଟ ଏଲିମେଣ୍ଟ ବି ହେବ। M ର 13, O ର 15, Q ର 17, S ର 19, ମାନେ 2 2 ଇନକ୍ରିଜ୍ ହେଇଛି ଏଠି। 2 2 ଇନକ୍ରିଜ୍ ହେଇ ହେଇ ଚାଲିଛି ପ୍ଲେସ୍ ଭ୍ୟାଲ୍ୟୁରେ। ତ 19 ପ୍ଲସ୍ 2 ମୁଁ କଲେ 21 ପାଇବି। 21 ପ୍ଲେସ୍ ଭ୍ୟାଲ୍ୟୁ କାହାର? 21 ହେଉଛି you ର। So again the same thing, ଦେଖ, ବି ଆଉ ୟୁ କୁ ନେଇକି ମାତ୍ର ଗୋଟିଏ ହିଁ ଅପସନ୍ ଏକ୍ସିଷ୍ଟ କରୁଛି, that is ମୋର ଅପସନ୍ ନମ୍ବର 3। ତ ମୁଁ ଥର୍ଡ ଏଲିମେଣ୍ଟ ମାନଙ୍କୁ କ୍ରସ୍ ଚେକ୍ ନ କଲେ ବି ଟି ର ପ୍ଲେସ୍ ଭ୍ୟାଲ୍ୟୁ 20, ବି ର ପ୍ଲେସ୍ ଭ୍ୟାଲ୍ୟୁ 2, J ର ପ୍ଲେସ୍ ଭ୍ୟାଲ୍ୟୁ 10 ଆଉ ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ 18। ଯଦି ତୁମେ ଚେକ୍ କରୁଛ ତେବେ ବି ତୁମର ଏଠି +8 +8 ଚାଲିଛି। This is 10, okay? So this is +8 +8, ତ 18 ପ୍ଲସ୍ 8 ହେଇଗଲେ ତୁମର କେତେ ହେଇଯିବ? 26 ହେଇଯିବ। ସୋ 26 ତୁମର କାହାର ପଡ଼ିବ? Z ର ପଡ଼ିବ। ତ ଦେଖ, Z ହିଁ ଆସିବ, ବଟ୍ ମୋର ବି ଆଉ ୟୁ କୁ ନେଇକି ଯେହେତୁ ମାତ୍ର ଗୋଟିଏ ହିଁ ଅପସନ୍ ଏକ୍ସିଷ୍ଟ କରୁଥିଲା, ତେଣୁକରି ମୁଁ ଆଉ ଆଗକୁ ପ୍ରୋସିଡ୍ ହିଁ କଲିନି। ମୋର ଯୋଉ ଗୋଟାକ ଅପସନ୍ ଏକ୍ସିଷ୍ଟ କରୁଥିଲା ସେଇ ଅପସନ୍ରେ ହିଁ ମୋର ଆରାମସେ ଆନ୍ସର ହେଇଗଲା। Got it, everyone? So ତୁମର ଆଜିର ହେଇଗଲା 13 କ୍ୱେଶ୍ଚିନ୍ସ ଆମେ ସଲ୍ଭ ଆଜି କରିଦେଲେ। I Hope ତମମାନଙ୍କୁ ସେସନ୍ ସମସ୍ତଙ୍କୁ ପସନ୍ଦ ଆସିଥିବ। ଓକେ, ଆଜି ତୁମେମାନେ ରେକର୍ଡେଡ୍ କ୍ଲାସ୍ ଦୁଇଟା ଯାକର ଦେଖିଦିଅ ଆଣ୍ଡ ମୁଁ କାଲିର ସେସନ୍ ପୁଣି ଥରେ ପୁରା ଫର୍ଦର ବ୍ୟାକ୍ ଟୁ ଫର୍ମ ଆସିବି ଆଣ୍ଡ ତମମାନଙ୍କର ରେଗୁଲାର ସେସନ୍ କଣ୍ଟିନ୍ୟୁ କରାଇବି। ଠିକ୍ ଅଛି? Let's do something special in Independence Day. କିଛି ସ୍ପେଶାଲ କ୍ୱେଶ୍ଚିନ୍ସ ଆଣ୍ଡ ପୁରା ଟଫ୍ ଲେଭେଲ୍ କ୍ୱେଶ୍ଚିନ୍ସ କାଲି ସଲ୍ଭ କରିବା। So be there with me in tomorrow session, everyone, okay? Chalo, thank you, thanks a lot, dear students.